କେହି ଜଣେ ନିଶ୍ଚୟ ଏଠି ଅଛି ଯେ କି ପୂଜାରେ ବିଘ୍ନ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଗୋଟେ ଭୟାନକ ଛାୟା ଏ ଜାଗାରେ ଉପସ୍ଥିତ ଅଛି।
ପ୍ରିୟା, ପ୍ରିୟା, କ'ଣ ହେଲା?
ଛାୟା, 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 ଛାୟା।
ଛାୟା ଛାୟା କ'ଣ ହଉଛ? ମୁଁ ପଚାରୁଛି ସେ କିଏ? କିଏ ସେ? ମୁଁ ଜାଣିଛି ସେଇଟା ହେଉଛି ରାନୀର ଭୂତ। ତା ଆତ୍ମା ଏ ଘର ସାରା ଘୁରି ବୁଲୁଛି। ସେ ମୋତେ ଡରାଉଛି ଆଉ ଏ ପୂଜାରେ ବିଘ୍ନ ସୃଷ୍ଟି କରୁଛି। ରାନୀର ଭୂତ ହେଇଥିବ। ତା ଆତ୍ମା ଏ ଘର ସାରା ଘୁରି ବୁଲୁଛି, ସିଏ ହେଇଥିବ।
ହଁ, ପ୍ରିୟା ଆଣ୍ଟି ନିଜ ପାଇଁ ନିଜେ ଗାତ ଖୋଳି ସାରିଛନ୍ତି। ଏବେ ଯିବେ କୁଆଡ଼େ?
ମୁଁ ତାକୁ ଡାହାଣୀ ଘୋଷଣା କରିବା ପରଠାରୁ ସିଏ ମୋତେ ଡରାଉଥିଲା, ଆଉ ତା ଡରେଇବାଟା ଏମିତି ସୀମା ଟପିଗଲା ଯେ ମୁଁ ତାକୁ ମାରିବାକୁ ବାଧ୍ୟ ହେଇଗଲି। ମୁଁ ତାକୁ ମାରିଦେଲି, ମୁଁ ତାକୁ ମାରିଦେଲି, ମାରିଦେଲି। ମାରିବା ପରେ ବି ସେ ଶାନ୍ତି ପାଉନି। ମୁଁ ତ ଏ ମୋତେ ଡରାଉଛି, କେତେବେଳେ ରୁମ୍ରେ, କେତେବେଳେ ବଗିଚାରେ, କେତେବେଳେ ରୋଷେଇ ଘରେ, ସବୁଆଡ଼େ ମୋତେ ପିଛା କରୁଛି, ସବୁଆଡ଼େ ମୋତେ ପିଛା କରୁଛି, ମୋତେ ଡରାଉଛି।
ମା, ମା, ତୁମେ ଇଏ ସବୁ କ'ଣ କହୁଛ?
ମୁଁ ଇଏ କ'ଣ କଲି? ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲି।
ରାନୀକୁ ତମେ ମାରିଦେଇଛ ବୋଲି କହୁଛ? କ'ଣ କହୁଛ ତମେ ମା? ୟାର ମାନେ କ'ଣ?
ପ୍ରିୟା, ରାଜା ତମକୁ କିଛି ପଚାରୁଛି ପରା, ଆରେ ତା ଉତ୍ତର କାହିଁ ଦଉନ? ତମେ ଏବେ ଯାହା କହିଲ ତା ମାନେ କ'ଣ? ତମ କଥା ପଛରେ କ'ଣ ସତ ସେଟା ଆମକୁ ଖୋଲି କୁହ। ପ୍ରିୟା, ସତ କୁହ, କ'ଣ କରିଛ ତମେ? ଖୋଲି କୁହ।
ଇଏ ମୁଁ ମାନେ ମୁଁ
ଆରେ ସିଏ କ'ଣ କହିବେ? ସତ କଥାଟା କ'ଣ ସେଟା ମୁଁ କହୁଛି, ଶୁଣ।
ସୋନି, ତମେ କ'ଣ ଜାଣିଛ? କି ଅଜବ କଥା ତମେ କହୁଛ ସୋନି! ତମେ କାହାକୁ କ'ଣ କହୁଛ ନିଜେ ଜାଣିପାରୁଛ ତ? ପ୍ରିୟା ଆଣ୍ଟିଙ୍କ ବିଷୟରେ କିଛି ବି କହିବା ପୂର୍ବରୁ ଥରୁଟେ ଭଲ କରି ଚିନ୍ତା କରିବା ଦରକାର।
ଓହୋ ଆକାଶ, ମତେ ଦୁଃଖ ଲାଗୁଛି ତମେ ଆଜି ଯାଏ ମତେ ଚିହ୍ନି ପାରିଲନି। ଦେଖ ଆକାଶ, ବିନା କିଛି ପ୍ରମାଣରେ ମୁଁ କେବେ କିଛି କୁହେନି।
ଆକାଶ, ତମେ ଟିକେ ଚୁପ୍ ରୁହ। ସୋନି, କ'ଣ କହିବାକୁ ଚାହୁଁଛୁ କହ, ଆମେ ସମସ୍ତେ ଶୁଣିବୁ।
ଅଙ୍କଲ, ଇଏ ଆଜିର କି କାଲିର କଥା ନୁହେଁ। ଆଣ୍ଟି ଯେବେଠୁ ଏ ଘରକୁ ଆସିଛନ୍ତି ସେବେଠୁ ତାଙ୍କର ଗୋଟାଏ ଲକ୍ଷ୍ୟ, କେମିତି ସେ ରାଜା ଆଉ ରାନୀକୁ ଅଲଗା କରିବେ। ସେବେଠୁ ସେ ଗୋଟାଏ ପରେ ଗୋଟାଏ ଯୋଜନା କରିଚାଲିଛନ୍ତି।
ରାନୀ ଆଉ ଆକାଶ କେମିତି ଅଛନ୍ତି? ସେମାନେ ଅବଶ୍ୟ ସ୍ୱାମୀ ସ୍ତ୍ରୀ ନୁହନ୍ତି, ତାଙ୍କ ସମ୍ପର୍କଟା ସେମିତି ନିବିଡ଼ ନୁହଁ କି? ସେମାନେ ଦୁହେଁ ଦୁହିଁଙ୍କ ପାଖରେ କେତେ ସହଜ ହେଇପାରୁଛନ୍ତି। ଗୋଟେ ଲୋକ ଏଥିରେ ତୋତେ ସାହାଯ୍ୟ କରିବ।
କିଏ ମା?
ଜଣେ ସିଦ୍ଧ ବାବାଙ୍କୁ ମୁଁ ଜାଣେ। ମୁଁ ତୋତେ ତାଙ୍କ ଠିକଣା ଦେବି, ତୁ ଯାଇ ତାଙ୍କୁ ଦେଖା କର। ସିଏ ସବୁ କିଛି ତୋର ଦୁଃଖ ଦୂର କରିଦେବେ। ମୁଁ ଯାହା ଯେମିତି କହିବି ତମେ ମୋ ବୋହୂକୁ ସେଇଆ ସେଇଆ କହି ଭୁଆଁ ବୁଲେଇ ଚାଲିବ। ତେଣୁ ମୁଁ କ'ଣ କହୁଛି କି ସୋନି, ତୁ ଟିକେ ସାବଧାନ ହେଇ ରହ ଆଉ ତାପରେ ନଜର ରଖ।
ରାନୀକୁ ଏମିତି ବନ୍ଦୀ କରି ରଖିବା, ଏକୁଟିଆ ରଖିବା, ଏସବୁ ଦେଖି ମୁଁ ଜମା ସହିପାରିଲିନି। କିନ୍ତୁ ରାଜାଙ୍କୁ ଧନ୍ୟବାଦ ଦେବା କଥା ଯେ ବେଶୀ କିଛି ନ କରିପାରିଥିଲେ ବି ରାନୀ ଉପରୁ ତା ଭରସା ଉଠିନଥିଲା। ଆଉ ତାପରେ ମୁଁ ପ୍ଲାନ୍ କଲି ଆଣ୍ଟିଙ୍କୁ ଡରେଇବା ପାଇଁ ବିଭିନ୍ନ ଉପାୟରେ। ଦେଖ ଆକାଶ, ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ଯେମିତି ବି ହଉ ମୋତେ ସତକୁ ସାମ୍ନାକୁ ଆଣିବାର ଥିଲା। କିନ୍ତୁ ପ୍ରିୟା ଆଣ୍ଟି ତ କେବେ ବି ସତ କହିବେନି ଯେ ସେ ରାନୀକୁ ଘୃଣା କରନ୍ତି ବୋଲି। ତାକୁ ମାରିବାକୁ ଚାହୁଁଥିଲେ ଆଉ ଶେଷରେ ତାକୁ ମାରିଦେଇ ଘର ପଛପଟ ବଗିଚା ନେଇ ପୋତିଦେଲେ, ଯେମିତି ସେ ଡାହାଣୀ ଆଉ ତାଙ୍କୁ କେବେ ବି ହଇରାଣ କରିବନି।
ରାଜା, ନିଜ ଟିକେ ସମ୍ଭାଳ ରାଜା, Please Raja, calm down, calm down Raja, calm down.
ଛି! ପ୍ରିୟା, ମୁଁ ଜାଣିଥିଲି ତମେ ରାନୀକି ଭଲ ପାଅନି, କିନ୍ତୁ ନିଜ ବୋହୂକୁ କଷ୍ଟ ଦେବା ପାଇଁ ତମେ ଏତେ ତଳକୁ ଖସିବ ବୋଲି ମୁଁ କେବେ ଭାବିନଥିଲି। ଥରଟେ ଭାବିପାରିଲନି? ଏମିତି କାମ କରିକି ତମେ ରାନୀକି ଯେତିକି କଷ୍ଟ ଦେଇଛ, ତାଠୁ ଅଧିକ କଷ୍ଟ ଭୋଗେ ତମ ପୁଅ ରାଜା। ଛି ପ୍ରିୟା, ଭାବିଥିଲି ଜେଲର ସେ ଦୁର୍ଘଟଣା ପରେ ତମେ ବଦଳି ଯାଇଥିବ, ସୁଧୁରି ଯାଇଥିବ, କିନ୍ତୁ ନା, ତମେ ଯେମିତିକି ସେମିତି ଅଛ, କିଛି ବଦଳିନ। ସ୍ମରଣ ଶକ୍ତି ଚାଲିଯିବାର ନାଟକ କରି ତମେ ଆମ ସମସ୍ତଙ୍କୁ ବୋକା ବନେଇବା ପାଇଁ ଚେଷ୍ଟା କରିଛ।
କ'ଣ ହେଇଗଲା ରାନୀକୁ ମାରିଦେଲି ବୋଲି? ହଁ, କ'ଣ ହେଇଗଲା? ହଁ, ମୁଁ ମାନୁଛି, ମୁଁ ରାନୀକୁ ମାରିଦେଇଛି, କିନ୍ତୁ ଦେଖ, ମରିଗଲା ପରେ ବି ସିଏ ମୋ ପିଛା ଛାଡୁନି। ଭୂତ ହେଇ ମତେ ଡରଉଛି, ହଇରାଣ କରୁଛି। ମୁଁ ଯଦି ତା ପ୍ରତି ଅନ୍ୟାୟ କରିଛି, ଭୁଲ କରିଛି, ତାହେଲେ ସିଏ ବି କିଛି କମ୍ କରୁନି, କିଛି କମ୍ କରୁନି।
ରୁହନ୍ତୁ ବାପା। ବାପା, ପ୍ଲିଜ୍ ସେମିତି କିଛି କରନ୍ତୁନି।
ରାନୀ, ତୁ? ରାନୀ, ତୁ?
ରାଜା, ରାଜା, ଯାନା ତା ପାଖକୁ। ସେ ଭୂତଟା, ତୁ ଯାନା, ତାକୁ ଛୁନା, ଛୁନା ରାଜା, ଛୁନା ରାଜା, ରାଜା।
ଚିନ୍ତା କରନ୍ତୁନି ମା, ମୁଁ ମୋ କଳ୍ପନାରେ ବି କେବେ ରାଜାଙ୍କ କ୍ଷତି କରିବା କଥା ଭାବିପାରିବିନି। ଆଉ ରହିଲା ମୋ କଥା, ମୁଁ ମରିନି, ବଞ୍ଚିଛି। ତେଣୁ ମୋତେ କେହି ବି ଭୟ କରନି।
ରାନୀ, ତୁ କ'ଣ କହୁଛୁ? ମାନେ ସୋନି ଏବେ କହୁଥିଲା ତତେ କେମିତି ମାରି ଦିଆଯାଇଛି।
ହଁ ରାଜା, ପ୍ଲାନ୍ ଅନୁସାରେ ମୋତେ ବିଷାକ୍ତ କ୍ଷୀର ଦିଆଯାଇଥିଲା ଆଉ ତାପରେ ମୁଁ ମରିବାର ଛଳନା କରିଥିଲି। ମରିଲା ପରେ ମୋତେ ଘର ପଛପଟ ବଗିଚାରେ ନେଇ ପୋତିଦେଲେ। କିନ୍ତୁ ସୋନିକୁ ଧନ୍ୟବାଦ, ତା ପାଇଁ ମୁଁ ବଞ୍ଚିଗଲି। ଆଜି ମୁଁ ବଞ୍ଚିଛି କେବଳ ସୋନି ପାଇଁ। ହଁ, ଆଉ ତାପରେ ମୋ ପ୍ଲାନ୍ ଅନୁସାରେ ମୁଁ ରାନୀକୁ କହିଥିଲି ଭୂତ ହେଇ ଆଣ୍ଟିଙ୍କୁ ଡରେଇବା ପାଇଁ। ସରି, କିନ୍ତୁ ସତ ସାମ୍ନାକୁ ଆଣିବା ପାଇଁ ମୋ ପାଖରେ ଅନ୍ୟ କିଛି ବି ଉପାୟ ନଥିଲା। ଆଜି ହୋମ ବେଳେ ବି ଯାହା ସବୁ ହେଲା ସେସବୁ ମୋ ପ୍ଲାନ୍ ହିଁ ଥିଲା। ଆଉ ଫାଇନାଲି ଆଣ୍ଟି ଏତେ ଡରିଗଲେ ଯେ ସବୁ ସତ କଥା ନିଜେ କହିଦେଲେ।
ମୋ କାମ ସରିଯାଇଛି, ମୋତେ ଏବେ ବିଦାୟ ଦିଅନ୍ତୁ।
ସରି, ସମସ୍ତଙ୍କୁ ଏତେ ଅସୁବିଧାରେ ପକେଇଥିବାରୁ ମୋତେ ବହୁତ ଖରାପ ଲାଗୁଛି। I am sorry.
ନାଇଁ ରାନୀ, ରାନୀ, ଆରେ ତୁ କାହିଁ ସରି କହୁଛୁ? ତୁ ସରି କହିବା ଦରକାର ନାହିଁ। ଯିଏ କାମ କରିଛି ସିଏ ସରି କହିବା ଉଚିତ।
ନାଇଁ ବାବା, ମୁଁ ଆଉ ଗୋଟେ ବି ଶବ୍ଦ ଶୁଣିବା ପାଇଁ ଚାହୁଁନି। ରାନୀକୁ ମୋତେ ଅଲଗା କରିବା ପାଇଁ ମା ଏସବୁ କରିଥିଲେ ବୋଲି ମୁଁ ମୋ କାନକୁ ବିଶ୍ୱାସ କରିପାରୁନି। ନାଇଁ ମା, ତମେ ଯଦି ମୋତେ ଥରୁଟିଏ କହିଥାନ୍ତ ରାନୀକୁ ଘୃଣା କର ବୋଲି, ମୁଁ ରାନୀକୁ ତମ ଆଖି ଆଗରୁ ବହୁତ ଦୂରକୁ ନେଇଯାଇଥାନ୍ତି। ମା, ବରଂ ଭଲ ହେଇଥାନ୍ତା ତମେ ଯଦି ଫେରି ଆସିନଥାନ୍ତ। ଆମେ ତମକୁ ଝୁରି ହେଉଥାନ୍ତୁ, ଆଉ ତମ ପ୍ରତି ଆମ ମନରେ ଏତେ ଘୃଣା ନଥାନ୍ତା, ଆଉ ତମ ପ୍ରତି ଅବିଶ୍ୱାସ ବି ନଥାନ୍ତା। ଅନ୍ତତଃ ଆମେ ଶାନ୍ତିରେ ଟିକେ ବଞ୍ଚି ପାରିଥାନ୍ତୁ। କାହିଁକି ମା, ତମେ କାହିଁକି ଏମିତି କଲ?
ପ୍ଲିଜ ରାଜା, ମୋ କଥା ଟିକେ ଶୁଣ ବାପା, ମୋ କଥା ଟିକେ ଶୁଣ।
ମତେ ଛୁଅ ନା ପ୍ଲିଜ।
ରାଜା ପ୍ଲିଜ, ମାଙ୍କ ସାଙ୍ଗରେ ସେମିତି ବ୍ୟବହାର କରନି।
କିନ୍ତୁ ରାନୀ, ତମେ ବି।
ରାନୀ, ତୁ କଣ ପାଗଳ ହେଇଯାଇଛୁ? ଆରେ ଯୋଉ ସ୍ତ୍ରୀ ଲୋକ ତତେ ମାରିଦେବାକୁ ଚାହୁଁଥିଲେ, ତୁ ମତେ କହୁଛୁ ତାଙ୍କ ସାଙ୍ଗରେ ଭଲ ବ୍ୟବହାର କରିବାକୁ? ଆରେ ଏ ସୋନି ନଥିଲେ ତୁ ମରିସାରନ୍ତୁଣି, ସେଟା ବୁଝିପାରୁଛୁ ନା ବୁଝିପାରୁନୁ? ତା ସତ୍ତ୍ୱେ ତୁ କହୁଛୁ ତାଙ୍କ ସାଙ୍ଗରେ ଭଲ ବ୍ୟବହାର କରିବି ମୁଁ? କାହିଁକି?
ରାଜା, ମା ଏସବୁ କାହା ପାଇଁ କରୁଛନ୍ତି? ତମ ପାଇଁ ନା, ତାଙ୍କ ପୁଅ ପାଇଁ ନା? ରାଜା, ତମେ ଗୋଟେ ସ୍ତ୍ରୀ ଲୋକ ନୁହେଁ, ତମେ କେବେ ବି ବୁଝିପାରିବନି ଗୋଟେ ମା ତା ଛୁଆ ପାଇଁ କ'ଣ ଅନୁଭବ କରେ। ହୁଏତ ମା ଭାବିଥିବେ ମୁଁ ତମ ଯୋଗ୍ୟ ନୁହେଁ, ତମ ପ୍ରାପ୍ୟ ନୁହେଁ, ଆଉ ତମେ ମୋ ବିନା ଖୁସିରେ ରହିବ, ସେଇଥିପାଇଁ ଏସବୁ କରିଛନ୍ତି ବାସ୍। ତମରି ଖୁସି ପାଇଁ ରାଜା, ତମ ଖୁସି ତାଙ୍କ ପାଇଁ ସବୁଠୁ ବଡ଼। ତମ ପାଇଁ ସେ ଏସବୁ କରୁଛନ୍ତି, ନିଜ ପାଇଁ ନୁହେଁ, ନିଜ ପୁଅ ପାଇଁ କରୁଛନ୍ତି। ରାଜା, ଆମେ ମାନୁଛୁ, ସମସ୍ତେ ମାନୁଛେ ତାଙ୍କ କାମଟା ଭୁଲ ଥିଲା, କିନ୍ତୁ ତାଙ୍କ ଉଦ୍ଦେଶ୍ୟ କ'ଣ ଭୁଲ ଥିଲା? ହଁ, ମୁଁ ତ କାହିଁ ସେ କଥା ଭାବୁନି। ଆରେ ରାନୀ, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ତୁ ନିଜେ ସହିଛୁ ଏସବୁ। ତମ ଦି ଜଣଙ୍କ ବିବାହ ବନ୍ଧନ ତୁଟିଯିବା ଅବସ୍ଥାକୁ ଚାଲି ଆସିଥିଲା।
ହଁ ରାନୀ, ମୋର ଭୁଲ ହେଇଯାଇଛି। ମୁଁ ତମକୁ ଭୁଲ ବୁଝିଥିଲି, କାହିଁକି ନା ମୁଁ ଭ୍ରମରେ ଥିଲି। ହେଲେ ତମେ ଆଉ ଭ୍ରମରେ ରୁହ ନା। ରାଧା ମାଧବଙ୍କ ରାଣ, ସବୁ କଥା ସମସ୍ତଙ୍କ ଆଗରେ ଆସିବାକୁ ଦିଅ। ପ୍ରିୟା ମାଉସୀଙ୍କ ପାଇଁ ମୋ ଛୁଆଟା ନଷ୍ଟ ହେଇଗଲା, କିନ୍ତୁ ମୁଁ ଆଜି ଯାଇ ତମକୁ ଅଭିଶାପ ଦେଉଥିଲି। ରାନୀ, ପାରିବ ଯଦି ମୋତେ କ୍ଷମା କରିଦିଅ।
ନାଇଁ ଅପା, ସେମିତି କୁହନି। ମାକୁ ଜମା ବି ଦୋଷ ଦିଅନି ଅପା। I M sure ମା କେବେ ବି ତମର କି ତମ ଛୁଆର ଅମଙ୍ଗଳ ଚିନ୍ତା କରିନଥିବେ। ସେସବୁ ଯାହା ହେଲା ଗୋଟେ ଦୁର୍ଘଟଣା ଥିଲା। ମାକୁ ପ୍ଲିଜ୍ ଦୋଷ ଦିଅନି।